ନାମ ପ୍ରିୟ ଦେବାଶିଷ ହୋତା। ମୁଁ ଗ୍ରାମ ବିକାଶ ସଂସ୍ଥାରେ ଘୁମୁସୁର ଜିଲ୍ଲା, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର କିଛି ପ୍ରାନ୍ତ ଏବଂ ନୟାଗଡ଼ ଜିଲ୍ଲାର କିଛି ପ୍ରାନ୍ତକୁ ନେଇକରି ଆମର ଯେଉଁ ଘୁମୁସୁର ଜିଲ୍ଲା କରାଯାଇଛି, ଯେଉଁ ପ୍ରାନ୍ତରେ ଆମେ କାମ କରୁଛୁ, ତାହାର ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ହିସାବରେ ବର୍ତ୍ତମାନ କାର୍ଯ୍ୟରତ। ଆଜି ଏ ଯେଉଁ ଏକାଭିମୁଖିତା କାର୍ଯ୍ୟ, ଯେଉଁ ମେଳା ଆମେ ଏଠି କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତର ଯେଉଁ ପ୍ରତ୍ୟେକ ଗ୍ରାମବାସୀ ନିଜର ଯେଉଁ କମ୍ୟୁନିଟି ଡିମାଣ୍ଡ ଗୁଡ଼ିକ ସବୁ ଉପସ୍ଥାପନା କରିବା ପାଇଁ ସେମାନେ ଆଗ୍ରହୀ ଥିଲେ, ଯେଉଁଗୁଡ଼ାକ ଜିପିଡିପିରେ ଆମେ ଅନ୍ତର୍ଭୁକ୍ତ କରାଇ ପାରିବା, ସେଇଟାକୁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବ୍ଲକ ସ୍ତରୀୟ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ଆମର ଇନଭିଟେସନ୍ ରକ୍ଷା କରିକରି ଏଠି ଉପସ୍ଥିତ ଥିଲେ। ସମସ୍ତ କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦଙ୍କୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ମଧ୍ୟ ତାଙ୍କୁ ବୁଝା ହେଇଛି। ବହୁତ ଭଲ ଲାଗିଲା ଆଜି ଏ କାର୍ଯ୍ୟକ୍ରମରେ ସରକାରୀ ସଂସ୍ଥାର ସମସ୍ତେ ଆମର ଅନୁରୋଧ ରକ୍ଷା କରି ଏଠାରେ ଉପସ୍ଥିତ ଥିବାରୁ। ଗ୍ରାମ ବିକାଶ ସଂସ୍ଥା ବିଗତ 46 ବର୍ଷ ଧରିକି କାମ କରି ଆସୁଛି ଓଡ଼ିଶାରେ ଏବଂ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ। ଏବଂ ଆମେ ବର୍ତ୍ତମାନ ଯେଉଁ ୱାଟର ସିକ୍ୟୋର ଗ୍ରାମ ପଞ୍ଚାୟତ ପ୍ରୋଗ୍ରାମ ଅନ୍ତର୍ଗତ ଏ ଯେଉଁ କାମ ଆମେ କରୁଛୁ, ଏ କନଭର୍ଜେନ୍ସ ମେଳା ହେଉଛି ସେଇ WSGP ପ୍ରୋଗ୍ରାମର ଗୋଟେ ପ୍ରୋଗ୍ରାମ। ଏବଂ ଏଥିରେ ଆମେ ବେସିକାଲି ସଷ୍ଟେନେବିଲିଟି, ପ୍ରସ୍ପରିଟି ଆଣ୍ଡ ସେ ଆମର ୟୁନିଟି ଏବଂ ରେଜିଲିଏନ୍ସ ଉପରେ ବେସିକାଲି ଆମେ କାମ କରୁଛୁ। ଏବଂ ଏହା ଭିତରେ ଆମେ ଜଳ ପରିମଳ ତଥା ଜଳ ଯୋଗାଣ ବ୍ୟବସ୍ଥା ଏବଂ ତା ସହିତ କିଭଳି ଭାବରେ ଆମେ ୱାଟର ସଷ୍ଟେନେବଲ୍ କରିପାରିବା, ବିଭିନ୍ନ ପ୍ରାନ୍ତରେ ଲୋକମାନଙ୍କୁ ଜଣେଇବା ଯେ ତାଙ୍କର ସେ ପ୍ରାନ୍ତରେ କେତେ ଭୂମି ତଳେ ଜଳ ଅଛି, ସେଇଟା ସେମାନେ ଜାଣିବା ଦରକାର। ଯେଉଁ ଜଳ ସେମାନେ ପାନ କରୁଛନ୍ତି ତାର କ୍ୱାଲିଟି ଟେଷ୍ଟ କରିକିରି ସେମାନେ ଜାଣିବା ବି ଦରକାର ଯେ ଆମେ ଆମ ପ୍ରାନ୍ତରେ କେଉଁ ଭଳିଆ ଜଳର ଅଛି ଏବଂ ତାକୁ ଆମେ କ୍ଲିନ୍ କରିବା ପାଇଁ ବା ପାନୀୟ ଜଳ ର କ୍ୱାଲିଟିକୁ ଆଣିବା ପାଇଁ କ'ଣ କରାଯାଇପାରିବ, ସେ ଉପରେ ଗ୍ରାମ ବିକାଶ ବର୍ତ୍ତମାନ କାର୍ଯ୍ୟରତ। ଆଉ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଏ ମେଳାକୁ ସକ୍ସେସ୍ କରାଇବାରେ ବହୁତ ସରପଞ୍ଚ ମହୋଦୟ, ଆମର ସମିତି ସଭ୍ୟ ମହୋଦୟ ଏବଂ ବ୍ଲକ ସ୍ତରୀୟ ଆଉ ଜିଲ୍ଲା ସ୍ତରୀୟ ଯେତିକି ବି ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସିର ମେମ୍ବର୍ସ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ମୁଁ ମାଳତୀ ଗୁରୁ, ଜିପିସିସିର ମେମ୍ବର। ଏ କ୍ଷେତମଣ୍ଡାଳି ଗ୍ରାମ ପଞ୍ଚାୟତରେ ଆମର ଗ୍ରାମ ବିକାଶ ମିଟିଂ ହୋଇଥିଲା, ମେଳା କରାହେଇଥିଲା। ସେଇଠି ଆମେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆଦ୍ୟାନ୍ତି ପେସେଣ୍ଟମାନଙ୍କୁ ଡକାଯାଇଥିଲା। ଏଇ ମେଳାରେ ସମସ୍ତଙ୍କୁ ସେଇ କିଛି ତ ସାଧାରଣତଃ ବିଷୟରେ କହିବା ପାଇଁ ଡକାଯାଇଥିଲା। ସେଇ ମେଳାଟି ଉପସ୍ଥିତ ହୋଇପାରୁ ଆମେ କିଛି କିଛିଟା ଜାଣିପାରିଲୁ। ସବୁ ଲୋକମାନଙ୍କୁ ଏଇଠି ଆସିଥିବାରୁ ଧନ୍ୟବାଦ।
ପ୍ରଧାନ, କ୍ଷେତ୍ରମଣ୍ଡଳୀ ଗ୍ରାମପଞ୍ଚାୟତ ଜିପିସିସିର ମୁଁ ସଭାପତି। ଆଜି ଯେଉଁ ମେଳା ହେଇଥିଲା, ଲୋକଙ୍କର ଏକାଭିମୁଖୀ ସବୁ କାମ ହେଇଥିଲା। କାହାର ରେସନ କାର୍ଡ଼ ହେଉ କି ଭତ୍ତା ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ ଏକଜୁଟ କରିକି କେମିତି ସର୍ଟ ଆଉଟ୍ କରିବା ପାଇଁକା ଏଇ ମେଳାର ଅନୁଷ୍ଠିତ ମୁଖ୍ୟ ଆକର୍ଷଣ ହେଇଥିଲା। ତେଣୁ ବ୍ଲକର ସମସ୍ତ ସଦସ୍ୟ ଏବଂ କର୍ମଚାରୀମାନେ ସବୁ ଡିପାର୍ଟମେଣ୍ଟ ଆସି ସହଯୋଗ କରି ଏ ମେଳାଟିକୁ ବହୁତ ଭାବରେ ସଫଳ କରିଥିବାରୁ ତାଙ୍କୁ ଧନ୍ୟବାଦ।
ମୁଁ ନୀଳାଞ୍ଚଳ ଖିଲାର, କ୍ଷେତମଣ୍ଡଳୀ ଗ୍ରାମପଞ୍ଚାୟତ ସମିତି ସଭ୍ୟ। ଆମ ଅଞ୍ଚଳ ଗ୍ରାମ ବିକାଶ NGO ବହୁ ଦିନ ତଳୁ କାର୍ଯ୍ୟକ୍ରମ କରି ଆସୁଅଛି। କ୍ଷେତମଣ୍ଡଳୀ ଗ୍ରାମପଞ୍ଚାୟତର ଅନୁରୋଧ କ୍ରମେ ସେ ବିଭିନ୍ନ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀମାନଙ୍କୁ ଡାକି କ୍ଷେତମଣ୍ଡଳୀ ଗ୍ରାମପଞ୍ଚାୟତ ପରିସରରେ ଏକାଭିମୁଖୀ କାର୍ଯ୍ୟକ୍ରମକୁ କରିଛନ୍ତି। ଏଥିରେ ପଶୁ ବିଭାଗ, କୃଷି ବିଭାଗ, ତାପରେ ମତ୍ସ୍ୟ ସମ୍ପଦ ବିଭାଗ, BDO ସାର୍ଙ୍କୁ ଡାକିଥିଲେ, CDPO ଡାକିଥିଲେ, ଏମିତି ଶିକ୍ଷା ବିଭାଗ, ରେଞ୍ଜର ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ ଡାକିଥିଲେ। ସମସ୍ତ ବିଭାଗକୁ ଏକତ୍ରିତ କରି ଲୋକଙ୍କର ଅସୁବିଧା ସୁବିଧାକୁ ବୁଝିବା ପାଇଁ ସେ ଆଜିର ଆୟୋଜନ କରିଥିଲେ।